ଋଷିକେଶ, ଜୟପୁରରେ କିଭଳି ରହିଛି ବନ୍ଦର ପ୍ରଭାବ? ଭୁବନେଶ୍ୱର, କଟକ, ସମ୍ବଲପୁର, ରାୟଗଡ଼ା ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ, ସବୁଠି ଜବରଦସ୍ତ ବନ୍ଦର ପ୍ରଭାବ ରହିଛି। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। କଂଗ୍ରେସର କର୍ମୀମାନେ ସକାଳୁ ସକାଳୁ ଆସି ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି। ଜୟପୁରରେ କେମିତି ରହିଛି କଂଗ୍ରେସ ବନ୍ଦର ପ୍ରଭାବ?
ଦେଖନ୍ତୁ ଅବିନାଶ, ଆମେ ଯେଉଁ ବାଲେଶ୍ୱରର ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ରହିଛି। ଏହି କ୍ରମରେ ଜୟପୁରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଅଟକି ରହିଛି ଏବଂ କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଟ୍ରାଫିକ୍ ଛକରେ ସମସ୍ତ ଗାଡ଼ିକୁ ରଖିଛନ୍ତି ଏବଂ ଗାଡ଼ିକୁ ଛାଡ଼ୁନାହାନ୍ତି। ଏହା ତ ହଜାର ହଜାର ଟ୍ରକ୍ ମଧ୍ୟ ଅଛି ରାସ୍ତା ଉପରେ, ତା ସହିତ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ସେମାନଙ୍କର ଦାବି ହେଉଛି ଯେ ଯେଉଁ ବାଲେଶ୍ୱରର ଯେଉଁ ଫକୀରମୋହନ କଲେଜରେ ଯେଉଁ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଇସ୍ତଫା ଦାବି କରୁଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଆମ ସହିତ ସିଧାସଳଖ ଅଛନ୍ତି କଂଗ୍ରେସ କର୍ମୀ, କ'ଣ କହିବେ ଆଜ୍ଞା? ବିଶେଷ କରି ଏଇ ଯେଉଁ ଘଟଣା ଘଟିଛି ଏହାକୁ ନେଇକି ମୁଖ୍ୟ ଦାୟୀ କିଏ? ଏଥିପାଇଁ ଆଜି ଓଡ଼ିଶା ବନ୍ଦ କରିଛନ୍ତି ଆପଣମାନେ ଟ୍ରାଫିକ୍ ଛକରେ, କ'ଣ କହିବେ?
ମୋହନ ମାଝୀ ସରକାର ପୀଡ଼ିତାକୁ ମାରିଦେଲେ। ବୋଧେ ଡାଟା ପ୍ୟାକ୍ ନଥିଲା ମନ୍ତ୍ରୀକୁ, ଡାଟା ପ୍ୟାକ୍ ଯେଉଁ ଟ୍ୱିଟ୍ କରିଥିଲା ପିଲା ସେ ଦେଖିନାହାନ୍ତି। ଏକ ଯେବେ ପିଲା ମରିଲା, ଯେତେବେଳେ ପିଲା ମରିଲା କୁମ୍ଭୀର କାନ୍ଦନା କାଢ଼ିକିରି ଇମିଡ଼ିଏଟ୍ ଟ୍ୱିଟ୍ କରିଛନ୍ତି। ବୋଧେ ଭାରତ ସରକାରର ମନ୍ତ୍ରୀ, ରାଜ୍ୟ ସରକାରର ମନ୍ତ୍ରୀ ଡାଟା ପ୍ୟାକ୍ ସରିଯାଇଥିଲା। ମୁଁ ଗୋଟେ କଥା କହିବି, ଡିଜିଟାଲ ଇଣ୍ଡିଆ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି, ଡିଜିଟାଲ ଇଣ୍ଡିଆ ସେ ଭୁଲିଗଲେ, ଡାଟା ଦେଖିବାଟା ଭୁଲିଗଲେ, ଟ୍ୱିଟ୍ ଦେଖିକିରି ପୀଡ଼ିତାକୁ ମାରିଦେଲେ। ମହାମହିମ ଓଡ଼ିଶାର କୁମ୍ଭୀର କାନ୍ଦଣା କାନ୍ଦିକି ଯେତେବେଳେ ସେ ୱେଷ୍ଟବେଙ୍ଗଲର କଥା ଯେତେବେଳେ ଟ୍ୱିଟ୍ କରିଥିଲେ, ସେ ଡେଡ୍ ବଡ଼ିକୁ ସମାନ ଦେଇନାହାନ୍ତି, ପୀଡ଼ିତା ମରିଲା ଉତରୁ ସମାନ ଦେଇଥିଲେ, ଜିଅନ୍ତା ଥିଲା ବେଳେ ସମାନ ଦେଇନାହାନ୍ତି। ମୁଁ ଗୋଟେ କଥା କହିବି, ଆଜି ଏ ସରକାର ଅପବ୍ୟବହାର କରିଛି, ଆଜି ଏ ସରକାର ବଳଦ କାଦର ଅଭ୍ୟାସ କରିଛି। ଆଜି ଏ ସରକାର ଯଦି ଦେଖିବେ ଏଇ ହିଷ୍ଟ୍ରି କରିଛି ଯେ ଟ୍ୱିଟ୍ କରିକିରି ଟ୍ରମ୍ପ ଯେତେବେଳେ କହିଥିଲେ ତାଙ୍କର ଟୁରିଷ୍ଟକୁ, ଆମେରିକାନ ଟୁରିଷ୍ଟକୁ ଯେ ଓଡ଼ିଶାକୁ ଯିବ ନାହିଁ, ଆପରେ ନିନ୍ଦନୀୟ ଘଟଣା କ'ଣ ଅଛି ବୋଲି ଆପଣମାନେ କହିବେ। ଆପଣମାନଙ୍କର ଗଣମାଧ୍ୟମ ମୁଁ କହିବାକୁ ଚାହୁଁଛି, ସୂଚାଇ ଦେବାକୁ ଚାହୁଁଛି, ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଜାତୀୟ କଂଗ୍ରେସ, ପ୍ରଦେଶ କଂଗ୍ରେସ ଆଜି ରାସ୍ତାର ରୋକ କରିଛି। ଏଥିପାଇଁ ପୀଡ଼ିତାକୁ ନ୍ୟାୟ ଦେଉଛୁ। We want justice, we want justice.
ଦେଖନ୍ତୁ, ବିଶେଷ କରି ଯେଉଁ ପୀଡ଼ିତା ଅଛନ୍ତି ଆମ ସହିତ ସିଧାସଳଖ ପୌରପାଳିକାର ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ଏ ଯେଉଁ ଘଟଣା ଘଟିଲା? ଆଜି ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଦଳ ଏବଂ ଜୟପୁରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ପାର୍ଟି ବାରମ୍ବାର ବିଧାନସଭାରେ ଉଠେଇଥିଲେ ଯେ ମହିଳାକୁ ସୁରକ୍ଷା ଦେବାର ଆମର ଦାବି, ମହିଳାକୁ ସୁରକ୍ଷା ଓଡ଼ିଶାରେ ନିହାତି ଦରକାର ଅଛି। ବାରମ୍ବାର କହିଲା ପରେ ବି ମାସକୁ କମ୍ ସେ କମ୍ ସବୁ ମାସରେ କେଉଁ ମାସ ଏମିତି ଗୋଟେ କଂଗ୍ରେସ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ ବି ଏମିତି ମାସ ଯାଇନି ଯେଉଁ ମାସରେ କି ଗୋଟେ ଲେଡ଼ିଜ୍କୁ, ଗୋଟେ ମହିଳାକୁ କିଛି ଅସୁବିଧା ହେଇନି। ସବୁବେଳେ ରେପ୍ ମର୍ଡ଼ର, ରେପ୍ ମର୍ଡ଼ର କିଛି ନା କିଛି ହେଇକି ଚାଲିଛି। ଆଉ ତାପରେ ବି ତାର ରେଜଲ୍ଟ ହେଉଛି ଆଜି ଗୋଟେ ଇଏର ପୀଡ଼ିତା ଗୋଟେ ସୁଇସାଇଡ଼ କରିବା ପାଇଁ ପଡ଼ିଲା। ଯେଉଁ ପୀଡ଼ିତା ସୁଇସାଇଡ଼ କରିବା ଆଗରୁ ବାରମ୍ବାର ସିଏ ସେଣ୍ଟ୍ରାଲ ମିନିଷ୍ଟରକୁ କହିଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିଥିଲେ, ଟ୍ୱିଟ୍ କରିଥିଲେ, ସବୁ ଜିନିଷ କଲା ପରେ ବିଜେପିର ସିଏ ଗୋଟେ ଏପିବିପିର ମେମ୍ବର ହେଇଛନ୍ତି। ଯଦି ତାଙ୍କ ପାର୍ଟିର ଲୋକର କଥା ଯଦି ସେ ଗଭର୍ଣ୍ଣମେଣ୍ଟ ଶୁଣିପାରିଲା ନାହିଁ, ତାହେଲେ ଆମ୍ ଲୋକମାନଙ୍କର କଥା କ'ଣ ଶୁଣିବ, କର୍ଣ୍ଣପାତ କ'ଣ କରିବ? ସେଥିପାଇଁ ବୋଲିକିରି ଓଡ଼ିଶାରେ ବନ୍ଦ ଡାକରା ଦେଇଛି। ଜୟପୁରରେ ଯେଉଁ ବନ୍ଦ ଡାକରା ଦିଆହେଇଛି, ଜୟପୁରରେ ଆପଣମାନେ ଦେଖୁଥିବେ ଯେ ଲୋକମାନେ ନିଜେ ତାଙ୍କର ଦୋକାନ ବଜାର ସବୁକିଛି ବନ୍ଦ କରିକିରି ଏଇଟା ଦେଖାଇ ଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସାଥିରେ ଆମେ ନାହିଁ, କଂଗ୍ରେସ ପାର୍ଟି ସାଥିରେ ଜୟପୁରର ଲୋକ ଅଛନ୍ତି। ସେଇ ଜିନିଷ ଆଜି ଦେଖାଇ ଦେଇଛନ୍ତି।
ଦେଖନ୍ତୁ, ବିଶେଷ କରି ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଆର୍ ଆର୍ ପାର ଜୋରଦାର ଲଢ଼େଇ କରାଯାଉଛି। ବିଶେଷ କରି କଂଗ୍ରେସର କର୍ମୀମାନେ ସକାଳଠୁ ଆସିକି ଟ୍ରାଫିକ୍ ଛକରେ ବିଭିନ୍ନ ଗାଡ଼ିକୁ ଅଟକେଇଛନ୍ତି ଏବଂ ଶିକ୍ଷାନୁଷ୍ଠାନକୁ ଗୁଡ଼ିକ ଅଟକେଇଛନ୍ତି। ଆମ ସହିତ ଆଉ ଜଣେ କଂଗ୍ରେସ କର୍ମୀ ଅଛନ୍ତି, କ'ଣ କହିବେ ଆଜି ଯେଉଁ ଏ ଆନ୍ଦୋଳନ, ବିଶେଷ କରି ସକାଳଠୁ ଆସିକି ରାସ୍ତାରେ ଆପଣ ପିକେଟିଂ କରୁଛନ୍ତି, କ'ଣ ପାଇଁ?
ଆଜ୍ଞା, ଏ ଆନ୍ଦୋଳନ ମୁଁ ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆପଣ ଆଜି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦେଖାଇ ସାରିଲେ କିଭଳି ଭାବରେ ବିଜେପି ସରକାରର ଶାସନ ଚାଲିଛି। ଏ ସରକାର ଆମର ଅନ୍ଧପୁଟୁଳି ବାନ୍ଧିକି ଆମକୁ ଶାସନ ଚଲାଇବା ଯେଉଁ ପ୍ରୟାସ କରୁଥିଲା, ଆଜି ଗଣମାଧ୍ୟମ ହିଁ ମୁଖ୍ୟ, ଯିଏକି ଆଜି ଏ ମିଛୁଆ ସରକାରର ପର୍ଦ୍ଦାଫାଶ କରିଛି। ଆଜି ଯେଉଁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ ଆଜି ସାରା ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ କହିଲେ ଚଳିବ। ଆଜି ଆମେ ଆମର ପୀଡ଼ିତା ଭଉଣୀଙ୍କର ଛାତ୍ରୀ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଆଗରୁ ଯେତିକି ତଦନ୍ତ ହେଉଥିଲା ରିପୋର୍ଟ ଆସିବ ଆସିବ ବୋଲି ଆସୁନଥିଲା, ଆମକୁ ତଦନ୍ତ ଉପରେ ବିଶ୍ୱାସ ନାହିଁ। ବିଚାର ବିଭାଗୀୟ ତଦନ୍ତ ହେଉ, ଗୋଟେ କଠୋର ଯେଉଁମାନେ ଦୋଷୀ ଆଇନରେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ସ୍ଥାନୀୟ MP ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି କଲେଜର କର୍ତ୍ତୃପକ୍ଷ, ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ଯିଏ ବି ଉଚକେଇଛନ୍ତି ମୃତ୍ୟୁବରଣ କରିବା ପାଇଁ ଭଉଣୀକୁ, ଆଉ ଯେଉଁମାନେ ଅଣଦେଖା କରିଥିଲେ ଦୀର୍ଘ 6 ମାସ ହେଲା ଜଣେ ଛାତ୍ରୀର ମାନସିକ ନିର୍ଯାତନା ଦିଆଗଲା, ଜଣେ ଛାତ୍ରୀକୁ ବାରମ୍ବାର ରେଗିଂ କରାଗଲା, ସେ ଛାତ୍ରୀକୁ ବିଭିନ୍ନ କ୍ଷେତ୍ରରେ ଅପମାନିତ କରାଯାଇଛି, ସେଇଭଳିଆ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଛାତ୍ରୀକୁ ମାରିବା ପାଇଁ ଯେଉଁମାନେ ପ୍ରୟାସ କଲେ, ମୁଁ ତ କହିବି ସରକାର ମାରି ଦେଇଛନ୍ତି ଛାତ୍ରୀକୁ, ଆ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେଉ, ବିଚାର ବିଭାଗୀୟ ତଦନ୍ତ ହେଉ, ତଦନ୍ତରେ ସେମାନେ ଦୋଷୀ, ଯେଉଁମାନେ ଦୋଷୀ ହେବେ ସେମାନଙ୍କୁ କଠୋରରୁ କଠୋର ଯେଉଁ ସଜା ଅଛି ଦିଆଯାଉ, ଏଇଟା ଆମର ଦାବି। ଆଉ ଆଜି ଦେଖନ୍ତୁ, ଯେଉଁ ଛାତ୍ରୀ ଆଜି ମୃତ୍ୟୁବରଣ କରିଛନ୍ତି, ସିଏ ପୁଣି ରାଜ୍ୟ ସରକାରର ଗୋଟେ ଭଲ ସଂଗଠନ ABVPର ଜଣେ ଲଢ଼ୁଆ ସଂଗଠକ ଥିଲେ, ସିଏ ଜଣେ ଉଚ୍ଚଶିକ୍ଷିତା ବି ଥିଲେ, ସିଏ ସବୁ ଜାଣିପାରୁଥିଲେ। ତାଙ୍କର ନିଜର ଲୋକକୁ, ନିଜ ଦଳର ସଂଗଠନର ଗୋଟେ କର୍ମକର୍ତ୍ତାକୁ, ଗୋଟେ ଛାତ୍ରୀକୁ ଯଦି ବିଜେପି ସରକାର ସୁରକ୍ଷା ଦେଇପାରିଲା ନାହିଁ, ଆଜି 4 କୋଟି 50 ଲକ୍ଷ ଓଡ଼ିଶାବାସୀକୁ ଇଏ କ'ଣ ସୁରକ୍ଷା ଦେବ? ଇଏ କ'ଣ ଓଡ଼ିଶା ଅସ୍ମିତାର କଥା କହୁଛି? ଆମେ ତ କହୁଛୁ ନିଜେ ଏଇ ଯେଉଁ ଛାତ୍ରୀ ଭଉଣୀଟି ଆମର ମୃତ୍ୟୁବରଣ କରିଛନ୍ତି, ଏଥିପାଇଁ ସରକାର ଦାୟୀ, ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଦାୟୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ, MP ଦାୟୀ, ସମସ୍ତେ ଦାୟୀ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଦେଖନ୍ତୁ, ଯେହେତୁ ଏଇ ଯେଉଁ ଘଟଣା ଘଟିଛି, ଏହାର ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି କଂଗ୍ରେସ କର୍ମୀମାନେ। ବିଶେଷ କରି ଆଜି ଜୟପୁରରେ ଏ ଯେଉଁ ଓଡ଼ିଶା ବନ୍ଦ ହେଇଛି, ଏହାକୁ ନେଇକି ସମସ୍ତ ରାସ୍ତାଘାଟ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେମାନଙ୍କର ଗୋଟିଏ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯେହେତୁ ସିଏ ଟ୍ୱିଟ୍କୁ ଦେଖିନାହାନ୍ତି, ଅଣଦେଖା କରିଛନ୍ତି ଛାତ୍ରୀଙ୍କୁ, ସେଥିପାଇଁ ସିଏ ବି ଇସ୍ତଫା ଦିଅନ୍ତୁ। ଏବଂ ଏଇ ଯେଉଁ ଘଟଣା ଘଟୁଛି ପ୍ରତିଦିନ ନାରୀ ମାନଙ୍କୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ଜୟପୁରରୁ ଶୁଣୁଥିଲୁ। କୋରାପୁଟ ଜୟପୁରରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି, ଅବନୀଙ୍କୁ ସିଧାସଳଖ ଯୋଗାଯୋଗ କରିବା ରାଉରକେଲାରୁ ଆମର ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଉରକେଲାରେ ବର୍ତ୍ତମାନର ସ୍ଥିତି କେମିତି ରହିଛି? ସୁନ୍ଦରଗଡ଼ରେ କେମିତି ସ୍ଥିତି ରହିଛି? ଆମେ ରାୟଗଡ଼ା ଦେଖୁଥିଲେ, ଜୟପୁର ଦେଖୁଥିଲେ, ବାଲେଶ୍ୱର ଦେଖୁଥିଲେ, ଭଦ୍ରକ ଦେଖୁଥିଲେ, ରାଜଧାନୀ ଭୁବନେଶ୍ୱର ଦେଖୁଥିଲେ, କଟକ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଜବରଦସ୍ତ ରହିଛି, ଚକ ଅଖ ବନ୍ଦ ରହିଛି। ଏବେ ରାଉରକେଲାର ସ୍ଥିତି କେମିତି ଅଛି ଅବନୀ?
ସହରରେ
ଅଡିଓ ଠିକରେ ଆସୁନି ଆପଣଙ୍କର, ଅଡିଓ ଠିକରେ ଆସୁନି। ହଁ, ଠିକ ଅଛି।
ରାସ୍ତାର
ଆଉ
ଅବିନାଶ ବନ୍ଦର ପ୍ରଭାବ ସହରର ବିଶ୍ରା ଛକ।
ନାଇଁ,
ହ୍ୟାଲୋ,
ହଁ, କୁହନ୍ତୁ କୁହନ୍ତୁ ଅବନୀ, ଏବେ ସ୍ପଷ୍ଟ ଶୁଣାଗଲା। ଆପଣଙ୍କର କଲ୍ ଡ୍ରପ୍ ହେଉଛି, ତା ସହିତ ଆପଣଙ୍କର ଭିଜୁଆଲ ଗ୍ଲିଚ୍ ଆସୁଛି। ଆପଣ ବର୍ତ୍ତମାନ ସ୍ପଷ୍ଟ ଭାବରେ ଆମେ ଶୁଣିପାରୁଛୁ ଆପଣଙ୍କୁ।
କଂଗ୍ରେସ ଏଠି କରୁଛନ୍ତି ଛକ ନୁହେଁ, ରାଉରକେଲା।
ଆମେ ପରବର୍ତ୍ତୀ ସମୟରେ ଆଉ ଥରେ ଯିବା ଅବନୀ, ଆମେ ଆଉ ଥରେ ଯିବୁ। ଆପଣଙ୍କର ସ୍ପଷ୍ଟ ଭାବରେ ଭିଜୁଆଲ୍ସ ଆମେ ଦେଖିପାରୁନାହୁଁ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ ଆଉ 8ଟି ସଂଗଠନ, ବାମପନ୍ଥୀ, CPI, CPM ଏମାନେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି କଂଗ୍ରେସ ସହିତ। ବାଲେଶ୍ୱର FM କଲେଜର ଛାତ୍ରୀ ମୃତ୍ୟୁ ଘଟଣା, ଛାତ୍ରୀ ଆତ୍ମଦାହ କରିଥିଲେ ଜୁଲାଇ 12 ତାରିଖରେ। ଜୁଲାଇ 14 ତାରିଖ ରାତି 11ଟା 46ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପାଇଁ ପୁରା ସିଷ୍ଟମକୁ ଦାୟୀ କରାଯାଉଛି, କାରଣ ସମ୍ପୃକ୍ତ ଛାତ୍ରୀ ଜଣକ 30 ଜୁନରେ କଲେଜ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ, କେହି କୌଣସି ପଦକ୍ଷେପ ନେଲେ ନାହିଁ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଘଟଣା, ଓଡ଼ିଶା ବନ୍ଦ ପାଳନର ପ୍ରଭାବ ରାୟଗଡ଼ାର ଗୁଣୁପୁରରେ ପଡ଼ିଛି। CPIML liberation ପକ୍ଷରୁ SP ଗୁଡ଼ା ଛକ ନିକଟରେ ଟାୟାର ଜାଳି ପ୍ରତିବାଦ କରାଯିବା ସହିତ ସରକାର ବିରୋଧରେ ନାରା ଦିଆଯାଇଛି। ମୁଖ୍ୟ ରାସ୍ତା ଅବରୋଧ କରାଯିବା ସହିତ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବାମପନ୍ଥୀ ଦଳ। ଏନେଇ ଅଧିକ ଆଲୋଚନା କରିଛନ୍ତି ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ କିଛି ଦିନ ତଳେ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଦେବା ପରେ ନ୍ୟାୟ ନ ପାଇ ସେ ଯେଉଁ ଆତ୍ମାହୁତି ଦେଇଛନ୍ତି, ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଛି। ତ ଆଜି ବାମପନ୍ଥୀ ଦଳ ଗୁଣପୁରଠାରେ ମଧ୍ୟ ବନ୍ଦ ପାଳନ କରୁଛନ୍ତି। ତ କ'ଣ କହିବେ? ଜିଲ୍ଲା ସମ୍ପାଦକ ରହିଛନ୍ତି ସିପିଆଇଏମଏଲ ଲିବରେସନ ପାର୍ଟିର, କ'ଣ କହିବେ ସାର୍?
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ବାମପନ୍ଥୀ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ଆଜି ଗୁଣୁପୁର ହେଉଛି ସିପିଆଇଏମଏଲ ଲିବରେସନ ଏବଂ ସିପିଆଇଏମଏଲ ନ୍ୟୁ ଡେମୋକ୍ରାସି ତରଫରୁ ଆମେ ବନ୍ଦ ପାଳନ ସମ୍ପୂର୍ଣ୍ଣ କରିଛୁ। ଆମେ ଆଜି ବନ୍ଦର ଉଦ୍ଦେଶ୍ୟ ହେଉଛି ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା, ମାନେ ଏ ଘଟଣା 6 ମାସ ଧରିକିରି ସେ ଝିଅ ପିଲା ଆଜି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏମଏଲଏ, ସାଂସଦ ସମସ୍ତଙ୍କୁ ସେ ଜଣେଇଛି, ନ୍ୟାୟ ମାଗିଛି। କିନ୍ତୁ 6 ମାସ ଭିତରେ କୌଣସି ପ୍ରକାର ହେଉଛି ଓଡ଼ିଶା ସରକାର ନ୍ୟାୟ ଦେଇନି। ତେଣୁ ସେ ଆତ୍ମହତ୍ୟା କରିছে। ସେଥିପରେ ଫକୀରମୋହନ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି, ତାକୁ ନିର୍ଯାତନା ଦେଇଛନ୍ତି। ଦୁଃଖ ଜର୍ଜରିତ ଭାବରେ ହେଉଛି ସେ ସମ୍ଭାଳି ନ ପାରିକିରି, ନ୍ୟାୟ ନ ମିଳିକିରି ବର୍ତ୍ତମାନ ସେ ଆତ୍ମହତ୍ୟା କରୁଛି। ତେଣୁ ଆମେ ଦାବି କରୁଛୁ, ଯେତେ ଦୋଷୀ ଅଛନ୍ତି 302 ଦଫାରେ ସେମାନଙ୍କୁ ଗିରଫ କରାଯାଉ ଏବଂ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଅତି ଶୀଘ୍ର ହେଉଛି ଇସ୍ତଫା ଦାବି କରିକିରି ଆଜି ଆମେ ଚକାଜାମ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
ତ ଦେଖୁଥିଲେ, ସେ ଜିଲ୍ଲା ସମ୍ପାଦକ କହିଥିଲେ ଯେ କିଭଳି ଚକାଜାମକୁ ସେମାନେ ବନ୍ଦ ପାଳନ କରୁଛନ୍ତି, ଚକାଜାମ କରୁଛନ୍ତି। ତ ଆଜି ଆଉ ଜଣେ ମଧ୍ୟ ରହିଛନ୍ତି ସିପିଆଇଏମ ଲିବରେସନ ପାର୍ଟିର, କ'ଣ କହିବେ ସାର୍?
ମୋ ନାଁ କୈଳାସ ଶବର, ଗୁଣପୁର ବ୍ଲକ ବାସିନ୍ଦା। ଆଜି ଓଡ଼ିଶା ବନ୍ଦ ଡାକରାରେ ସାଧାରଣ ଜନତା କିସ ସମଗ୍ର ଓଡ଼ିଶା ବାସୀ ଓ ତତ୍ସଙ୍ଗେ ଗୁଣପୁରବାସୀ ମଧ୍ୟ ଆମେ ଛକାଜାମ ଆଉ ଦୋକାନ ବଜାର ବନ୍ଦ କରୁଛୁ। ଯେହେତୁ ମହିଳା ଜାତି ଭିତରେ, ମହିଳା ସମାଜ ଭିତରେ ଆଜକୁ ଦୀର୍ଘ 70 ବର୍ଷ ଭାରତ ସ୍ୱାଧୀନ ମଧ୍ୟରେ ମଧ୍ୟ କୌଣସି ନ୍ୟାୟତା ଓ ସରକାର ଦୃଷ୍ଟି ଦେଉନି, ଯାହାକି ସାଧାରଣ କିମ୍ବା ଆଉ ଉଚ୍ଚସ୍ତରୀୟ ହଉ, ସମସ୍ତ ମହିଳାମାନଙ୍କୁ ଏ ପ୍ରକାର ସରକାର କଳ ଦିନକୁ ଦିନ ନିର୍ଯାତନା କରି ସେମାନଙ୍କୁ ନ୍ୟାୟମତ ଆଶ୍ରୟ ଆଉ ସୁବିଧା ପ୍ରାପ୍ତ ନଥିବାରୁ ଆକୁ ଘୋର ବିରୋଧ କରୁଛୁ। ଏ ନିମନ୍ତେ ଆମେ ସମଗ୍ର ଆଉ ମହିଳା ଜାତିକୁ ଉନ୍ନତିକରଣ ଓ ମୁକ୍ତତା ଦେବା ନିମନ୍ତେ ଘୋର ବିରୋଧ କରି ଆମେ ରାଜରାସ୍ତା ଓହ୍ଲାଇଛୁ, ଯାହାକି ଆଉ ଭୁବନେଶ୍ୱର, ବାଲେଶ୍ୱରର ଫକୀରମୋହନ କଲେଜ।
ତ ଦେଖୁଥିଲେ ଯେ ଆଜି ଯୋଉ ରହିଛନ୍ତି ସିପିଆଇଏମ ଲିବରେସନ ପାର୍ଟି ପକ୍ଷରୁ ବାମପନ୍ଥୀ ଦଳ ଆଜି ଗୁଣପୁରରେ ବନ୍ଦ ପାଳନ କରିଛନ୍ତି। ଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବ, ସେମାନଙ୍କ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କୁ ଉଚିତ ଦଣ୍ଡ କିଭଳି ସରକାର ଦେବେ, ସେ ଉପରେ ଦାବି ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଏସ୍ପି ଗୁଡ଼ା ଛକ ନିକଟ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।
ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସର ବିକ୍ଷୋଭ। କଂଗ୍ରେସର ନେତା ସୁରେଶ ରାଉତରାୟଙ୍କ ନେତୃତ୍ୱରେ ବିକ୍ଷୋଭ କରିଛନ୍ତି କଂଗ୍ରେସର କର୍ମୀ। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, ବାଲେଶ୍ୱର ସାଂସଦଙ୍କ ଇସ୍ତଫା, ବାଲେଶ୍ୱର ସଦର ବିଧାୟକ ନିଜ ପଦରୁ ଇସ୍ତଫା ଦେବା ପାଇଁ ମିଳିତ ବିରୋଧୀ ଦଳ ପକ୍ଷରୁ ଦୃଢ଼ ଭାବରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ବିରୋଧରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ରେଳବାଇ ପୋଲିସ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାର, ଆଚାର୍ଯ୍ୟ ବିହାରଠୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ ଏବଂ ସେପଟେ ରସୁଲଗଡ଼ଠୁ ଆରମ୍ଭ କରି ନଖରା ସବୁ ସ୍ଥାନରେ ଆପଣ ଦେଖିବେ ଜାତୀୟ ରାଜପଥ ଉପରେ ହଜାର ହଜାର ଗାଡ଼ି ମୋଟର ଅଟକି ରହିଛି ଏବଂ ଲୋକମାନେ ଦୋକାନ ବଜାର ବନ୍ଦ କରିଛନ୍ତି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ବିଭିନ୍ନ ଯେଉଁ ଆପଣଙ୍କର ଘରୋଇ ସଂସ୍ଥାନ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଯେଉଁମାନେ ଜାଣିନାହାନ୍ତି ଆଜି ଓଡ଼ିଶା ବନ୍ଦ, ସେ ସମସ୍ତଙ୍କୁ ଅବଗତ କରାଯାଉଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ, ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଡ୍ରୋନ୍ ଏବଂ ଏଆଇ କ୍ୟାମେରା ମାଧ୍ୟମରେ ମଧ୍ୟ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ନଜର ରଖିଛି। ତେବେ ସକାଳୁ ସକାଳୁ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀରେ। ବିଭିନ୍ନ ସ୍ଥାନରେ ଅଟକି ରହିଛି ମୋ ବସ୍। ମୋ ବସ୍ ଚଳାଚଳ ଆରମ୍ଭ କରିଥିଲା, କିନ୍ତୁ ମଝି ରାସ୍ତାରେ ଗାଡ଼ିର ଚାବି କଂଗ୍ରେସର କର୍ମୀମାନେ ତାଙ୍କୁ ନେବା ସହିତ ଘରୋଇ ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। କଟକରୁ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, କଟକ ଲିଙ୍କ ରୋଡ଼ରେ ମଧ୍ୟ ଶହ ଶହ ଗାଡ଼ି ମଟର ଅଟକି ରହିଛି।